ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଦେଖୁଥିବେ, ମୁଁ ଏବେ ବର୍ତ୍ତମାନ ଅଛି ପୁରୀ ସି ବିଚ୍ରେ। ବହୁତ ଲୋକ ଏବେ ସି ବିଚ୍ରେ ଅଛନ୍ତି। ବର୍ତ୍ତମାନ 24, 25 ଆଲର୍ଟ ଥିଲା ସି ବିଚ୍, କୌଣସି ପର୍ଯ୍ୟଟନ ସି ବିଚ୍ ଆସିପାରିବେନି। ବଟ୍ ଆଜି 26 ତାରିଖ, ବହୁତ ପର୍ଯ୍ୟଟନ ଦେଖୁଥିବେ ସି ବିଚ୍ରେ ଅଛନ୍ତି ଏବେ ଏବଂ ଏଠି ମଜା କରି ଗାଧଉଛନ୍ତି ବି ଦେଖୁଥିବେ। ଆଜିର ଭିଡ଼ିଓରେ ଆପଣଙ୍କୁ କେବଳ ସି ବିଚ୍ର ହିଁ ଅନୁଭୂତି ମିଳିବ। ଦେଖୁଥିବେ କେମିତି ଲହରୀ ଆସୁଛି, ପ୍ରାୟ ଭୟଙ୍କର ଲହରୀ ହେଲେ ବି ତା ମଧ୍ୟରେ ଲୋକମାନେ ଭୟ ନ କରିକି ଗାଧଉଛନ୍ତି। କିନ୍ତୁ କେୟାରଫୁଲି ଗାଧାନ୍ତୁ, ନହେଲେ କିଛି ଅଘଟଣ ହେବାର ବି ସମ୍ଭାବନା ଅଛି। କାହିଁକି ରିସେଣ୍ଟଲି ଦାନାର ପ୍ରଭାବ ସମୁଦ୍ରରେ କିଛି ନା କିଛି ଅଛି। ଦେଖୁଥିବେ ଲହରୀ ଯେଉଁ ପ୍ରକାର ଆସୁଛି ଭୟଙ୍କର। ତେଣୁ ଆମେ ସତର୍କ ସହ ଏଠି ଗାଧୋଇବା ହେଉଛି ଆମର ହିଁ ଦାୟିତ୍ୱ। ବିଶାଳକାୟ ସମୁଦ୍ର ଜଷ୍ଟ ଟିକେ ଅଶାନ୍ତ ଅଛି, ବଟ୍ ଲୋକମାନେ ତା ମଧ୍ୟରେ ବି ଗାଧଉଛନ୍ତି। ଏଠି ଦେଖୁଥିବେ ପାରାମାନେ କ'ଣ ସବୁ ଏଠି ଖାଉଛନ୍ତି ନା କ'ଣ କରୁଛନ୍ତି ଏଠି। ହଁ, କ'ଣ ବୋଉ? ହଁ। ଏବଂ କ'ଣ କ'ଣ ସବୁ ବିକ୍ରି, ଖାଇବା ଖାଦ୍ୟ ବି ଆସୁଛି, ବିକ୍ରି ଏଠି ହେଉଛି। ଏବେ ଜଷ୍ଟ ମୁଁ ଅଛି ସ୍ୱର୍ଗଦ୍ୱାର ଫ୍ରଣ୍ଟ ସି ବିଚ୍ରେ।
କଣ ଟଙ୍କା ମୋର ରହିବ ବଡ଼ ନାଇଁ ରେ।
ବହୁତ ବିଶାଳକାୟ ଅଟୋ ଦେଖୁଥିବେ। ଅଟୋରେ ବି ମଜା ଆପଣ ନେଇପାରିବେ ପୁରୀ ସି ବିଚ୍ରେ। ସମୁଦ୍ରର ପ୍ରବଳ ଗର୍ଜନରେ ଲୋକମାନଙ୍କର ମଜା। ସମୁଦ୍ର ବହୁତ ଭାଇ ଗର୍ଜନ କରୁଛି। ଦେଖୁଥିବେ କେମିତି ଗର୍ଜନ କରୁଛି ସମୁଦ୍ର, କେମିତି ଲହରୀ ବି ଭୟଙ୍କର ଲହରୀ ଆସୁଛି। ସେ ଲହରୀ ମଧ୍ୟ ଲୋକମାନଙ୍କର ମଜା କିଛି ବିପଦର କାରଣ ଯଦି ହେଇଯିବ, ତାହେଲେ ଗୋଟେ ଦୁଃଖର ବିଷୟ ହେବ। ତେଣୁ ଏମିତି କିଛି ନ ହଉ, ଲୋକମାନେ ସତର୍କରେ ସମୁଦ୍ରରେ ଗାଧୋଇକିନା ଆସନ୍ତୁ। ଝିଅ ଏସବୁ ବଙ୍ଗାଳୀ ଆଁ ସେମିତି ସେମାନେ କାଲି ସେମାନେ ହଁ କି?
ତମ ଫେସ୍ ଗୋଲ ଫେସ୍ ସେମିତି ଲାଗୁଛି ବଙ୍ଗାଳୀ।
ସତରେ? ଏହେ। ଟିକେ ଲହରୀ ଲାଗିବ, ମାନେ ପୁରା ଖତରନାକ ଲହରୀ ଆସୁଛି ନାଇଁ କି? କ'ଣ ଖାଇବା? ଆଁ?
ଭିଡ଼ିଓ ବନେଇବା।
ଭିଡ଼ିଓ ବନେଇବା? ହଉ, ଠିକ୍ ଅଛି। ଦେଖୁଥିବେ ବହୁତ ଲୋକ ଆସୁଛନ୍ତି ଏବଂ ତା ଭିତରେ ବଡ଼ ବଡ଼ ଲହରୀ ବି ଆସୁଛି ବହୁତ ବଡ଼ ଗର୍ଜନରେ ଏବଂ ପିଲାମାନେ ବି ମौज କରୁଛନ୍ତି ସମୁଦ୍ର ଭିତରେ। ଦେଖିଥିଲେ? ଦେଖୁଥିବେ ବହୁତ ଖାଦ୍ୟ ଜିନିଷ ବି ଏଠି ବିକ୍ରି ହୁଏ, ନନଭେଜ୍ ଧରିକିରି ଭେଜ୍, ନନଭେଜ୍ ଏବଂ ତା ଭିତରେ ଆମର କିଛି ଅଏଲ୍ ଫୁଡ଼୍ ଜିନିଷ ବି ସବୁ ବିକ୍ରି ଏଠି ହେଉଛି। ଆମେ ଚାଲିଲୁ ଚଟପଟା ଖାଇବାକୁ। ଝିଅ, କ'ଣ ଖାଇବା? ଚଟପଟା। ବାହାରିଲୁ ଏବେ ଚଟପଟା ଜିନିଷ ଖାଇବାକୁ। ଆମର ଝିଅ ଖାଇବ। ପୁରା ମନ ତୋର କାଉଁଳି ଗଲାଣି। ଖାଲି ତ ଭୋକ ଆଉ କେଣ ଭୋକ ଆଉ। ହଉ, ଖୋଜୁଛୁ କୋଉଠି ଟିକେ ଚଟପଟା ଯଦି ମିଳିବ ତାହେଲେ ଖାଇବୁ। ଦେଖୁଥିବେ, ବହୁତ ବିରାଟ ବିରାଟ ଓଟମାନେ ଅଛନ୍ତି। ଏଠି ବି ସବାରି ହେଇକି ଲୋକମାନେ ସି ବିଚ୍ରେ ମଜା ନେଇପାରୁଛନ୍ତି। ଏବଂ ଦେଖୁଥିବେ କେତେ ଲୋକ।
କଣଟା ତ ଖୋଲିବେ, ଖାଲି ଗୋଡ଼ଟା କାଟିଲା।
କ'ଣ ଦେଖୁଲୁ କି?
କେଜାଣି।
କ'ଣ ଚକୁଲୁ ଝିଅ?
ନଡ଼ିଆ ଛଡ଼େଇଟା ବୋଧେ।
ନଡ଼ିଆ ଛଡ଼େଇ।
ସେଠି ଗୁପଚୁପ।
କାଇଁ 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 କାଇଁ? ହଉ ଚାଲ। ଗୋଡ଼ କାଟିଲାଣି ନାଇଁ କି? ନହେଲେ ଦେଖିଲୁ ଆଁ ଡର ଲାଗିଲାନି? ଡର ଲାଗିଲା ନା? ଭୋକ ଲାଗିଲାନି ତ? ଏଠି ଗୁପଚୁପ ଖାଇବାକୁ। ଗୁପଚୁପ ଖାଇସାରିଲା ପରେ ପୁଣି ଆମେ ଆଗକୁ ବଢ଼ିବୁ ଏବଂ ଟୋଟାଲ ସି ବିଚ୍ର ମଜା ଆପଣଙ୍କୁ।
କ୍ଲିପ୍ ନେଇଯାଇଥିବ।
ଦେଖୁଥିବେ ଅଟୋରେ କେମିତି ତିନି ଜଣ ସବାର ହେଇଛନ୍ତି। ଝିଅ, ତୁ ବସିବୁ ଅଟୋରେ? ବସିବୁ?
କହିବା କି ଆମେ ସବୁ?
ନାଇଁ, ମୁଁ ବସିବିନି। ଆରଥର ବସିଥିଲି। ଆରଥର ବସିଥିଲି ତ? ହଁ, ବସିଥିଲି।
ପାଞ୍ଚ ଥର କହିଲିଣି।
ହଁ, କେତେଥର ବସିବୁ ଆଉ? ଆଗକୁ ଯିବା କମେଇ ଆଉ।
ଏଠି ଭିଡ଼ିଓ ବନେଇବା, ଚାଲ। ଏଠି ଭିଡ଼ିଓ ବନେଇବା। ଫଟୋ ଭିଡ଼ିଓ ବନ୍ଦ ଅଫ୍।
ହଁ, କରିବା।
ପ୍ଲିଜ୍, ମୁଁ ସେଠି ଛିଡ଼ା ହେବି ତ ଖାଲି ମୋର ଗୋଟେ କ୍ଲିପ୍ ନେଇଯିବି।
କ'ଣ କ୍ଲିପ୍?
ମାନେ ଏମିତି ଖାଲି ପଛରୁ ପଛରୁ ଦୂର ଯାଅ। ଗୋଟେ ଗୋଟେ ୱାନ୍।
ଦେଖୁଥିବେ କେମିତି ମଜାରେ ସବୁ ଗାଧଉଛନ୍ତି। ହ୍ୟାଲୋ। ଭାଇ, ଲୋକଟା ବେଶୀ ଭାଇ ଏଠି ବଙ୍ଗାଳୀ, ୱେଷ୍ଟ ବେଙ୍ଗାଲ ଲୋକ ଅଧିକରୁ ଅଧିକ ଆସୁଛନ୍ତି ପର୍ଯ୍ୟଟକମାନେ ବୁଲିବାକୁ।